ମ୍ୟାଡ଼ାମ୍, ଏବେ ସିରିଏଲର ଗୋଟେ ନୂଆ ମୋଡ଼ ନେଇଛି। ଆପଣଙ୍କୁ ଗୋଟେ ନୂଆ ମାନେ ପାହାଚରେ ଦେଖିବାକୁ ପାଉଛୁ, ଲୋକ ଆପଣ ପୁଣି କାନ୍ଦିବାର ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଏତିକି ଆପଣମାନଙ୍କ ପାଖରେ ମୁଁ ଥ୍ୟାଙ୍କଫୁଲ୍ କି ଆପଣମାନେ ଆମ ସିରିଏଲକୁ ଆଜି ଯାଏଁ ସେତିକି ହିଁ ଭଲ ପାଇବା ଦେଉଛନ୍ତି, ଦେଇ ଆସିଛନ୍ତି, ଯେତିକି ଫ୍ରମ୍ the very beginning ଦେଇ ଆସିଛନ୍ତି। ଆଜି ଆମେ 400 ଏପିସୋଡ଼ରେ ଆସିକି ପହଞ୍ଚି ଯାଇଛୁ। 400 ଅଧ୍ୟାୟ ଗୋଟେ ଛୋଟ କଥା ନୁହଁ ଜମା ବି। କାନ୍ଦିବା ଏବେ ମୋର ଟିକେ କମିଯାଇଛି। ଆକ୍ଚୁଆଲି ଆଗରୁ ଟିକେ ବହୁତ କାନ୍ଦୁଥିଲି। ଏବେ ଯେହେତୁ ଭାଗ୍ୟଙ୍କୁ ପାଇଯାଇଛି, ଭାଗ୍ୟଙ୍କୁ ଯେତେବେଳେ ହରେଇ ଦେଇଥିଲି ସେତେବେଳେ ବହୁତ କାନ୍ଦିଥିଲି। ଏବେ ମୋ କାନ୍ଦ ପାଖାପାଖି 60-70% କମିଯାଇଛି, ଆଉ କାନ୍ଦୁନି ରେଖା।
ସିରିଏଲରେ ଏ ଯେଉଁ ଭାଗ୍ୟଙ୍କର ଯେଉଁ ଚେଞ୍ଜ ହେଇଯିବା, ମୁହଁ ଚେଞ୍ଜ ହେଇଯିବାଟା, ଲୋକ ଏବେ କିନ୍ତୁ ପସନ୍ଦ କରୁଛନ୍ତି ସେ ମୁହଁର ଚେଞ୍ଜ ହେବାଟା?
ସବୁ ଲୋକ ପସନ୍ଦ କରୁନାହାନ୍ତି, କିଛି ଲୋକ ପସନ୍ଦ କରୁଛନ୍ତି। 50 ଲୋକ ପସନ୍ଦ କରୁଛନ୍ତି, 50 ଲୋକ ପସନ୍ଦ କରୁନାହାନ୍ତି। କାହିଁକି ନା କେଉଁଠି ନା କେଉଁଠି ଗୋଟେ ଚରିତ୍ରରେ ଯେବେ ଆମେ ଗୋଟେ ଆର୍ଟିଷ୍ଟକୁ ଦେଖି ଆସୁ ଫ୍ରମ୍ the very beginning, ତ ସେଇଟା ଗୋଟେ ରହିଯାଏ ଛାପ କି ଇଏ ଭାଗ୍ୟ, ଇଏ ରେଖା। ତ ସେଇ ଜିନିଷଟା ଲୋକଙ୍କୁ ଟିକେ ଖଟକେ। ଆଉ ଲୋକଙ୍କୁ ଖାଲି ନୁହଁ, ପର୍ସନାଲି ମୋତେ ବି ଆଉ ଆମର ସବୁ ଆର୍ଟିଷ୍ଟମାନଙ୍କୁ ବି। ସାପଲିନ ଯେବେ ଜଏନ୍ କଲେ ଆଜ୍ ଭାଗ୍ୟ, ଆମେ କେବେ ଭାବିନଥିଲୁ କି ସେ ଜଏନ୍ କରିବେ ଆଣ୍ଡ ସେମିତି କିଛି ନଥିଲା ବି ଭାବନାରେ ଦୂର ଦୂର ତକ କି ସାପଲିନ କେବେ ଆସିକି ମୋ ଶୋରେ ଜଏନ୍ କରିବେ। ତ ମୋତେ ବି ତାଙ୍କୁ ଆଜ୍ ଭାଗ୍ୟ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା। ମୁଁ ତାଙ୍କୁ ଆଜ୍ ଭାଗ୍ୟ ଚରିତ୍ରରେ ଆକ୍ସେପ୍ଟ କରିପାରୁନଥିଲି। ଯେମିତି ମୋର ଜୟ ସାଙ୍ଗରେ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଭାଗ୍ୟ ରେଖାଙ୍କର ଗୋଟେ ବଣ୍ଡିଙ୍ଗ ଲୋକ ଦେଖି ଆସିଥିଲେ, ତ ମୋତେ ବି ସେଟା ଖଟକୁଛି। ଯେଉଁମାନେ ବି ଅପୋଜ କରୁଛନ୍ତି କି ନାଇଁ, ଆମକୁ ଜୟ ଭାଇ ଦରକାର, ତାଙ୍କ କମେଣ୍ଟକୁ ବି ଆମେ welcome ହିଁ କରୁଛୁ। କାହିଁକିନା ଅବଭିୟସଲି ଏତେ ଦିନ, ପାଖାପାଖି 300 something, 375 or 76 episode ଯାଏଁ ଜୟ କରିଛନ୍ତି କି ତାଠୁ ଅଧିକ ମେ ବି, ତ ସେତିକି ଦିନ ଯାଏଁ ଗୋଟେ କ୍ୟାରେକ୍ଟର ଆମେ ତାଙ୍କୁ ଦେଖିଛନ୍ତି ନା, ତ ଯାହା ବି ଲୋକ କହୁଛନ୍ତି ସେଟା ଆମେ ଆକ୍ସେପ୍ଟ କରୁଛୁ।